ଏଣିକି ସରକାରୀ ଡାକ୍ତରଖାନାରେ ରୋଗୀଙ୍କୁ ମାଗଣାରେ ମିଳିବ ରକ୍ତ। ଏଥିପାଇଁ ରୋଗୀଙ୍କୁ ରକ୍ତ ଭଣ୍ଡାରରେ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯାହାକୁ ରାଜ୍ୟବ୍ୟାପୀ କାର୍ଯ୍ୟକାରୀ କରାଯାଇଛି। ତେବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହୋଇଥିବା ବେଳେ ଏଥିରେ କିଛି ବ୍ୟତିକ୍ରମ ଥିବା ଅଭିଯୋଗ କରିଛି ରକ୍ତ ଭଣ୍ଡାର କର୍ମଚାରୀ ସଂଘ।
ଏଣିକି ରୋଗୀଙ୍କୁ ମାଗଣାରେ ମିଳିବ ରକ୍ତ। ରକ୍ତ ପାଇଁ ଆଉ ଦେବାକୁ ପଡ଼ିବ ନାହିଁ ଟଙ୍କା। ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସରକାରୀ ଡାକ୍ତରଖାନାରେ ପୂର୍ବରୁ ସମସ୍ତ ଚିକିତ୍ସା ଓ ଔଷଧ ମାଗଣାରେ ଯୋଗାଇ ଦିଆଯାଉଥିବା ବେଳେ ନିଦାନ ଯୋଜନାରୁ ବାଦ୍ ପଡ଼ିଥିଲା ରକ୍ତଭଣ୍ଡାର। ଫଳରେ ରୋଗୀଙ୍କୁ ରକ୍ତ ପାଇଁ ରକ୍ତଭଣ୍ଡାରରେ ପ୍ରାୟ 400ରୁ 500 ଟଙ୍କା ପର୍ଯ୍ୟନ୍ତ ଦେୟ ଦେବାକୁ ପଡୁଥିଲା, ଯେଉଁ ବ୍ୟବସ୍ଥାକୁ ଛାଡ଼ କରିବାକୁ ବିଭିନ୍ନ ମହଲରେ ଦାବି ହୋଇ ଆସୁଥିଲା। ଆଉ ଏବେ ରାଜ୍ୟ ସରକାର ଏହି ଦେୟ ବ୍ୟବସ୍ଥାକୁ ଛାଡ଼ କରିବା ପରେ ଏହା ସହାୟକ ହୋଇପାରିବ ବୋଲି କହିଛନ୍ତି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ।
ବ୍ଲଡ ବ୍ୟାଙ୍କରେ ଯେତେ ସବୁ ସରକାରୀ ହସ୍ପିଟାଲରେ ଯେଉଁମାନେ ଚିକିତ୍ସା ପାଉଛନ୍ତି, ବ୍ଲଡ ପାଇଁ ଯେଉଁ ସର୍ଭିସ୍ ଟଙ୍କା ଥିଲା ସେଇଟା ପୁରା ସରକାର ମାଫ କରିଦେଇଛନ୍ତି 1 ଫେବୃଆରୀଠୁ, ଯେଉଁଟାକି ଆମେ କମ୍ୟୁନିକେଟ୍ କରିଦେଇଛୁ। ପ୍ରାଇଭେଟ୍ ଲୋକଙ୍କ ପାଇଁ ଏଜ୍ ୟୁଜୁଆଲ୍ ଯେମିତି କଲେକ୍ସନ୍ ଥିଲା ସେଇ କଲେକ୍ସନ୍ ବର୍ତ୍ତମାନ ପାଇଁ ଅଛି। ତାପରେ ସରକାର ଯାହା କରିବେ ଆମେ ସେ ଅନୁସାରେ ଫଲୋ କରିବୁ।
ତାର ଝିଅର ଥାଲାସେମିଆ, ତାକୁ ବ୍ଲଡ଼ ହର ମାସରେ ଦେବାକୁ ପଡ଼ୁଛି। ତେଣୁ ବ୍ଲଡ଼ ନେବାକୁ ଆସିଥିଲୁ। ଏଇ ମାସରେ ପଇସା ନେଲେନି, ବ୍ଲଡ଼ ଫ୍ରି ମିଳିଲା। ଆଉ ଆଗରୁ ନେଉଥିଲେ 25 ଟଙ୍କା ନେଉଥିଲେ, ଫ୍ରି ହେଲା।
ରାଜ୍ୟ ସରକାରଙ୍କ ଏଭଳି ଘୋଷଣା ନିଶ୍ଚିତ ଭାବେ ସାଧାରଣ ଲୋକ ତଥା ରୋଗୀଙ୍କୁ ସୁହାଇବ, କିନ୍ତୁ ଏଥିରେ କିଛିଟା ସମସ୍ୟା ଥିବା କହିଛନ୍ତି ରାଜ୍ୟ ରକ୍ତଭଣ୍ଡାର କର୍ମଚାରୀ ସଂଘର ଉପସଭାପତି। ମାଗଣାରେ ରକ୍ତ ଦିଆଯିବା ଦ୍ୱାରା ରକ୍ତର ସଙ୍କଟ ରହିବା ସାଙ୍ଗକୁ ରକ୍ତଦାନ ଶିବିରର ବ୍ୟବସ୍ଥା ଉପରେ ଜୋର ଦିଆଯିବା ଦରକାର। ଖାସ୍ କରି ରକ୍ତଭଣ୍ଡାରରୁ ସଂଗୃହୀତ ଅର୍ଥରୁ କର୍ମଚାରୀମାନଙ୍କୁ ଦରମା ଦିଆଯାଉଥିଲା, କିନ୍ତୁ ଏହି ଦେୟ ଛାଡ଼ ହେବା ପରେ କର୍ମଚାରୀଙ୍କ ଦରମା ଓ ରକ୍ତଦାନ ଶିବିର ବାବଦ ଅର୍ଥ କେଉଁଠୁ ଆସିବ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ରକ୍ତଭଣ୍ଡାର କର୍ମଚାରୀ ସଂଘର ଉପସଭାପତି।
ତ ଆମର ତ ପ୍ରତିଦିନ 80ରୁ 90 ୟୁନିଟ୍ ରକ୍ତ ଆମେ ଦେଉଛୁ ଲୋକମାନଙ୍କୁ। ସେ ଅନୁସାରେ ବର୍ତ୍ତମାନ କ୍ୟାମ୍ପ ଚାଲିଥିଲା ପର୍ଯ୍ୟନ୍ତ ଚାଲିବ। ଯଦି କ୍ୟାମ୍ପ ନ ହୁଏ ତାହେଲେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ।
ରାଜ୍ୟ ସରକାର ମାଗଣାରେ ରକ୍ତ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଥିବା ବେଳେ ଏହା କେତେଦୂର କାର୍ଯ୍ୟକାରୀ ହୋଇପାରୁଛି ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।